ବତ୍ସ, ବାବା ଆଜି ବହୁ କଣ୍ଟ୍ରୋଭର୍ସିର ପିକ୍ଚର ସଲାମ ଭୁବନେଶ୍ୱର ଉପରେ କିଛି ସୂଚନା ଦେବେ। ଆଉ 2 ଦିନ ପରେ ମୁକ୍ତିଲାଭ କରିବ ବହୁ ଚର୍ଚ୍ଚିତ ବା ବହୁ କଣ୍ଟ୍ରୋଭର୍ସିରେ ଜଡ଼ିତ ଓଡ଼ିଆ ସିନେମା ସଲାମ ଭୁବନେଶ୍ୱର। ଯଦିଓ ଅନେକ କଣ୍ଟ୍ରୋଭର୍ସି ଦେଇ ପିକ୍ଚରଟି ଗତି କରିଅଛି, ସେଥିରେ ଆମ୍ଭର କିଛି କହିବାର ନାହିଁ। କିଏ କହୁଛି ସିନେମାଟି ଏଡିଟିଂ ଭଲ ହେଇନି ତ କିଏ କହୁଛି ସିନେମାଟି ସାଉଥ ରିମେକ୍, କିଏ କହୁଛି ସିନେମାଟି ଫ୍ଲପ୍ ହେବ ତ କିଏ କହୁଛି ସିନେମାଟି ହିଟ୍ ହେବ। ସେ ଯାହା ବି ହେଉ, ଚକୁଳି ଖାଇବା ଲୋକ କଣା କଣ ପାଇଁ ଗଳିବା? ଆସନ୍ତୁ, ସିନେମାର କିଛି ଝଲକ ଉପରେ ନଜର ପକାଇବା। ଆସନ୍ତୁ।
ଆରେ, ସ୍ୱେଟ୍ ଅଛି, ଝାଳ ଅଛି।
ନାଇଁ, ଏଇଟା ଟିକେ ଆରେ, ଆଉ କାହା ଗୋଟେ ଏଇଟା ଆଜ୍ଞା।
ରାମ, ଏଇଆକୁ ନେଇକି ଆଇଛୁ, ଦେଖିଲୁ କେମିତି ଠିଆ ହେଇଛି। ହଁ, ଆଗରୁ ଖଣ୍ଡଗିରିରେ ଠିଆ ହଉଥିଲୁ। କିଛି କରିପାରିବୁ ନାହିଁ, ମତେ ଜଣା ପଡୁଛି ନା। ଶୁଣୁ ସାଙ୍ଗ, ଆକୁ ନେଇ ଯଦି ଆମେ ଗେମ୍ କରିବା ନା, ଫସିବାଟା ଥୟ, ତତେ କହିଦେଲି, ବୁଝିଲୁ? ଫୁଟେଇ ଦବ ଆଉ।
ସୁଟ୍ କର।
କାହାକୁ କାହାକୁ?
ଓକେ।